ପଞ୍ଚମ ଶ୍ରେଣୀର ଆଜିର ଏଇ ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ବିଶେଷ୍ୟ ପଦର ପ୍ରଥମ କାଳାଂଶ ପଢ଼ି ସାରିଛେ, ଯେଉଁଥିରେ କି ଆମକୁ ବିଶେଷ୍ୟ ପଦ ଅପେକ୍ଷା ଅଧିକ ଆମର ପୂର୍ବର ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ, ପଦ, ବାକ୍ୟ, ବାକ୍ୟର ଅଂଶ ଇତ୍ୟାଦି ଆମେ ଜାଣୁଥିଲେ। ତ ଆଜି ଆମେ ବିଶେଷ୍ୟ ପଦ ଭିତ୍ତିରେ ଦ୍ୱିତୀୟ କାଳାଂଶରେ ବିଶେଷ୍ୟ ପଦର ଆମେ ବିଶେଷ୍ୟ ପଦର ପ୍ରକାରଭେଦ ବିଷୟରେ ଜାଣିବା। ବିଶେଷ୍ୟ ପଦ କାହାକୁ କୁହାଯାଏ ନା, ବାକ୍ୟରେ ନାମବାଚକ ଶବ୍ଦ ଗୁଡ଼ିକୁ ହିଁ ଆମେ ସାଧାରଣତଃ ବିଶେଷ୍ୟ ପଦ ରୂପେ ପରିଗଣିତ କରିଥାଉ ବା କହିଥାଉ ବା ଜାଣିଥାଉ। ତେଣୁ ଏହି ଅବସରରେ ଆମେ ଆଜି ଜାଣିବା ବିଶେଷ୍ୟ ପଦର ପ୍ରକାରଭେଦ, ଅର୍ଥାତ୍ ବିଶେଷ୍ୟ ପଦ କେତେ ପ୍ରକାରର। ବିଶେଷ୍ୟ ପଦ ଆମର ପାଞ୍ଚ ପ୍ରକାରର। ପ୍ରଥମ ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନାମର ଗୋଟେ ଅଲଗା କଥା, ଆମେ କାହାକୁ କୁହାଯାଏ ସମକୋଣୀ ତ୍ରିଭୁଜ, ସମକୋଣ କାହାକୁ କୁହାଯାଏ, ଅର୍ଥାତ୍ ତାର ସଂଜ୍ଞା ଯାହା ଲେଖୁଛେ ତାର ନାଁ ସେଟା କି ନାହିଁ। ତେଣୁ ନାମକୁ ଅଲଗା ଅର୍ଥରେ ବା ଅନ୍ୟ ଶବ୍ଦରେ ମଧ୍ୟ ସଂଜ୍ଞା କୁହାଯାଏ। ତେଣୁ ପ୍ରଥମେ ହେଉଛି ନାମବାଚକ, ବ୍ୟକ୍ତିବାଚକ ମଧ୍ୟ ତାକୁ କୁହାଯାଏ। କ'ଣ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦର୍ଶାଉଥିଲେ ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ତାକୁ କହିଲେ। ଦ୍ୱିତୀୟରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କହିବା? ଦ୍ୱିତୀୟରେ ଗଲା ଜାତିବାଚକ। ପ୍ରଥମେ ଆମେ କ୍ରମାନ୍ୱୟରେ ଜାଣିଦେବା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ, ନାମବାଚକ ବିଶେଷ୍ୟ ପଦ ଜାଣିଲେ ତାର ଅଲଗା ଅର୍ଥରେ କହିପାରିବା ବୋଲି ଜାଣିଲେ। ଦ୍ୱିତୀୟରେ ଆସିଲା ଜାତିବାଚକ ବିଶେଷ୍ୟ, ତୃତୀୟରେ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥରେ ଗୁଣବାଚକ ବିଶେଷ୍ୟ ଏବଂ ପଞ୍ଚମରେ ରହିଲା ଆମର କ୍ରିୟାବାଚକ ବିଶେଷ୍ୟ। ଆମେ ଟିକେ ଟିକେ ଧାରଣା ଥିବା ଗୁଣ କହିଲେ ଆମେ ଜାଣିପାରୁଛେ, କ୍ରିୟା କହିଲେ ଆମେ ଜାଣିପାରୁଛେ, ଜାତି କହିଲେ ଆମେ ଜାଣିପାରୁଛେ। ତାହେଲେ ଆମର ନାମ ବା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ କ'ଣ ବୁଝୁଛେ? ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କର ନାମ ବା ସଂଜ୍ଞାକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ରାମ ଗୋଟିଏ ଭଲ ପିଲା। ଏଠି ରାମ ହେଉଛି ବ୍ୟକ୍ତିବାଚକ, କର୍ତ୍ତା ହେଲେ ବି ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ବିଭିନ୍ନ ମହାନଦୀ, କୁଶଭଦ୍ରା, ଗୀତାଞ୍ଜଳି ପୁସ୍ତକର ନାମ, ମହାଭାରତ ଗ୍ରନ୍ଥର ନାମ, ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ରାମ, ହରି, ଗୋପାଳ, ଗୋବିନ୍ଦ, ସୀତା, ଗୀତା ଇତ୍ୟାଦି ଆମର ବ୍ୟକ୍ତିବାଚକ ବିଶେଷ୍ୟରେ ଆମେ ଯାଉଛେ ବା ସଂଜ୍ଞାବାଚକ ବିଶେଷ୍ୟରେ ଯାଉଛେ। ଦ୍ୱିତୀୟରେ ଆସିଲା ଆମର ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇଥାଏ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ରାମ, ହରି, ଗୋପାଳ କିମ୍ବା କୁଶଭଦ୍ରା ଗୋଟିଏ ନିର୍ଦ୍ଦିଷ୍ଟ ନଦୀ, କପିଳାସ ବା କୈଳାସ ଗୋଟିଏ ନିର୍ଦ୍ଦିଷ୍ଟ ପର୍ବତର ନାମ ଇତ୍ୟାଦିକି ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତି ଗୋଟେ ଉଦାହରଣ ଦେଲା କ'ଣ, ମନୁଷ୍ୟ। ମନୁଷ୍ୟ ଯଦି ଗୋଟେ ଶବ୍ଦଟେ ଆସିବ, ପୃଥିବୀର ଶ୍ରେଷ୍ଠ ଜୀବ ମନୁଷ୍ୟ। ତାହେଲେ ମନୁଷ୍ୟ କ'ଣ? ସ୍ତ୍ରୀ, ପୁରୁଷ, ଛୁଆ ମାନେ ଯୁବକ, ବୃଦ୍ଧ, ଶିଶୁ ସମସ୍ତଙ୍କୁ ନେଇକି ଆମେ ବୁଝାଉଛେ। ତେଣୁ ମନୁଷ୍ୟ ଜାତିକୁ ବୁଝେଇଲା, ତାହା ହେଉଛି ଜାତିବାଚକ ବିଶେଷ୍ୟ। ପଶୁ କହିଲେ ବାଘ ଆମର ଜାତୀୟ ପଶୁ, ବାଘ ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ପଶୁ ହେଇଗଲେ ଜାତିବାଚକ ବିଶେଷ୍ୟ। ଏଇଭଳି ଭାବରେ ମନୁଷ୍ୟ, ପଶୁ, ପକ୍ଷୀ, ପର୍ବତ, ପର୍ବତ କହିଲେ ସବୁ ପ୍ରକାର ପର୍ବତକୁ ବୁଝେଇବ, ଗାଈ ସବୁ ପ୍ରକାର ଗାଈକୁ ବୁଝେଇବ, ବୃକ୍ଷ ସବୁ ପ୍ରକାର ବୃକ୍ଷଲତାକୁ ବୁଝେଇବ, ଗଛକୁ ବୁଝେଇବ। ଏ ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦି ହେଉଛି ଆମର ଜାତିବାଚକ ବିଶେଷ୍ୟର ଉଦାହରଣ। ତାପରେ ଆମର ଆସିଲା କ'ଣ? ଜାତିବାଚକ ଆସିଲେ ବସ୍ତୁବାଚକ। ବସ୍ତୁବାଚକ କହିଲେ, ବସ୍ତୁ କହିଲେ ପଦାର୍ଥ ଜାଣିଛେ। କ'ଣ? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହିବା। କ'ଣ ବସ୍ତୁ କହିଲେ ବିଭିନ୍ନ ପ୍ରକାର ସୁନା, ରୂପା, ମାଟି, ତମ୍ବା ଇତ୍ୟାଦି ଅନେକ ପ୍ରକାର ବସ୍ତୁବାଚକ ବିଶେଷ୍ୟ। ଏଇଠି ଆମେ ଟିକେ ଧ୍ୟାନ ଦେବା, ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ ଆମକୁ ଟିକେ ପ୍ରଭେଦ ଦର୍ଶା ବେଳେବେଳେ ହୁଏ। କେମିତି ନା, ଯଦି କୌଣସି ଗୋଟେ ବସ୍ତୁ ଥାଏ, ମାଟି, ମାଟିରେ ଯଦି ମାଟି ଗୋଟିଏ ନେବା, ସେଟା ହେଲା ଆମର କ'ଣ? ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ମାଟିରେ ମୂର୍ତ୍ତି ଗଢ଼ିଦେଲେ, ମୂର୍ତ୍ତି ବି କହିଦେଲେ, ମାଟିର ମୂର୍ତ୍ତି କହିଦେଲେ, ମୂର୍ତ୍ତି ଗଲେ ମାଟିର ମୂର୍ତ୍ତି ସେ ଦୁର୍ଗାଙ୍କର ହେଇପାରେ, ଶ୍ରୀ ଗଣେଶଙ୍କର ହେଇପାରେ, ସରସ୍ୱତୀ ମାତାଙ୍କର ହେଇପାରେ, ବିଶ୍ୱକର୍ମା ଠାକୁରଙ୍କର ହେଇପାରେ। ତ ମୂର୍ତ୍ତି କହିଦେଲେ ସବୁ ମୂର୍ତ୍ତି ଜାତିକୁ ବୁଝେଇଲା, ସାମୂହିକ ଭାବରେ ସାଧାରଣ ନାମକୁ ବୁଝେଇଲା।
କିନ୍ତୁ ମାଟି କଲେ ନିର୍ଦ୍ଦିଷ୍ଟ ପଦାର୍ଥ ବା ବସ୍ତୁକୁ ନାମ ବୁଝିଲା। ତାହେଲେ ମାଟି ଯଦି ବସ୍ତୁବାଚକ ବିଶେଷ୍ୟ ପଦ ହେଲା, ତାହେଲେ ମୂର୍ତ୍ତି ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ସେମିତି କାଠରୁ କାଠ ସାମଗ୍ରୀ ହେଇଗଲେ ଜାତିବାଚକ, ଖଟ ହେଇଗଲେ ଆଉ ତାପରେ କାଠ ହେଇଗଲେ ବସ୍ତୁବାଚକ, କାଗଜରେ ବହି ହେଇଗଲେ ବିଭିନ୍ନ ପ୍ରକାର ବହି ହେଇଯିବ। ତାହେଲେ ଆମର ଜାତିବାଚକ ବିଶେଷ୍ୟ, ଗୁଣବାଚକ, ବସ୍ତୁବାଚକ ଜାଣିଲେ। ଏବେ ଜାଣିବା ଗୁଣବାଚକ। ନିର୍ଦ୍ଦିଷ୍ଟ ଗୁଣର ବା ଅବସ୍ଥାର ନାମକୁ ଗୁଣବାଚକ ବା ଅବସ୍ଥାବାଚକ। ଶିଶୁ ଅବସ୍ଥା ଶୈଶବ, ଯୁବକ ଅବସ୍ଥା ଯୌବନ, ବୃଦ୍ଧ ଅବସ୍ଥା ବାର୍ଦ୍ଧକ୍ୟ, ଦରିଦ୍ର ଅବସ୍ଥା ଦାରିଦ୍ର୍ୟ, ଏଗୁଡ଼ାକ ଅବସ୍ଥା। ଗୁଣ ପରୋପକାର, ନମ୍ରତାବୋଧ, ସ୍ନେହ, ଦୟା, କ୍ଷମା ଇତ୍ୟାଦି ସବୁ ସୁଗୁଣ ଗୁଡ଼ିକ ଆମର। ହିଂସା ବି ଗୁଣ। ତେଣୁ ଗୁଣ କିମ୍ବା ଅବସ୍ଥାକୁ ବୁଝାଉଥିବା ପଦ ଗୁଡ଼ିକୁ ଆମର ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଶେଷରେ ଆସିଲା କ୍ରିୟାବାଚକ। କ୍ରିୟା କହିଲେ ସାଧାରଣତଃ ଆମେ କାର୍ଯ୍ୟକୁ ବୁଝିଥାଉ। ସେ ଲେଖିବା, ପଢ଼ିବା, ଖାଇବା, ହସିବା, ନାଚିବା, ବୁଲିବା, ଯାହା ବି ହେଉ, ଯଦି କୌଣସି ବିଶେଷ୍ୟ ପଦ କୌଣସି କାର୍ଯ୍ୟର ଅର୍ଥକୁ ବୁଝାଉଥାଏ, ତାହେଲେ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ ରୂପେ ପରିଗଣିତ କରିବା। ତ ଆମେ ଜାଣିଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ଗୁଣବାଚକ ବା ଅବସ୍ଥାବାଚକ, ଗୁଣବାଚକ ବା ଅବସ୍ଥାବାଚକ, ଜାତିବାଚକ, ତାପରେ ବସ୍ତୁବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ ପଦ ଜାଣିଲେ। ଆମର ପଞ୍ଚମ ଶ୍ରେଣୀ ପାଇଁ ଏତିକି ଆମେ ଜାଣିବା। ପରବର୍ତ୍ତୀ ସମୟରେ ଯେତେ ଉପର ଶ୍ରେଣୀରେ ପଢ଼ୁଥିବା, ଏ ପ୍ରତ୍ୟେକ ବିଭାଗର ମଧ୍ୟ ଅଧିକ ଅଧିକ ଆମେ ଜାଣିବା। ତ ମୋର ଅନୁରୋଧ ଅଛି, ସବୁ ଭାଇ ଭଉଣୀମାନଙ୍କୁ ଅପେକ୍ଷା ଅଛି, ଆଗ୍ରହ ଅଛି, ସେମାନେ ଏଇ କାଳାଂଶରେ ଯାହା ପଢ଼ିବା, ଯଦି କିଛି ଅବୁଝା ରହୁଥିବ ତ ଆମେ ବାରମ୍ବାର ପଢ଼ିବା, ବାରମ୍ବାର ତାକୁ ବିଭିନ୍ନ ପ୍ରକାର ବହି ଆମେ ଦେଖିବା, ବିଭିନ୍ନ ପ୍ରକାର ଆମର ଗୁରୁଜୀ ଗୁରୁମା ଅଛନ୍ତି, ଘରେ ବି ଅଛନ୍ତି ଆମର, ଜାଣିବା। ଆଉ ଆମେ ନିଶ୍ଚିତ ରୂପେ ଏ ବ୍ୟାକରଣକୁ ଗୁରୁତ୍ୱ, ବିଶେଷ୍ୟ ଦେଇକି ବାକ୍ୟର ମୁଖ୍ୟ ଅଂଶ ବିଶେଷ୍ୟ ପଦ, ଏ ପାଠଟିକୁ ଆମେ ଭଲ ରକମରେ ବା ଭଲ ଭାବରେ ପଢ଼ିକି ମନେ ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।